କେନ୍ଦ୍ରୀୟ ମୋଟର ଯାନ ଆଇନ 1989ରେ ବଡ଼ ସଂଶୋଧନ। ମୋଟର ଯାନ ଆଇନ ଉଲ୍ଲଙ୍ଘନକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ଷକରେ ପାଞ୍ଚ ଥର ମୋଟର ଯାନ ଆଇନ ଉଲ୍ଲଙ୍ଘନ କଲେ ଗାଡ଼ି ପଞ୍ଜୀକରଣ ରଦ୍ଦ ହେବ। ପାଞ୍ଚ ଥର ଆଇନ ଉଲ୍ଲଙ୍ଘନ କଲେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହେବ। ଚଳିତ ବର୍ଷ ଜାନୁଆରୀ 1ରୁ ଲାଗୁ ହୋଇଛି ସଂଶୋଧିତ ଆଇନ। ଚାଲାଣ କଟିଲେ 45 ଦିନ ପର୍ଯ୍ୟନ୍ତ ମହଲତ ଦିଆଯାଇଛି। 45 ଦିନ ସରିବାର 30 ଦିନ ଭିତରେ ଜରିମାନା ଦେବାକୁ ବାଧ୍ୟ। 45 ଦିନ ଭିତରେ ଚାଲାଣ ବିରୋଧରେ ଅଧିକାରୀଙ୍କ ନିକଟରେ ଅପିଲ କରିପାରିବେ ଗାଡ଼ି ମାଲିକ। ସମ୍ପୃକ୍ତ ଅଧିକାରୀ 30 ଦିନ ଭିତରେ ଫଇସଲା ଶୁଣାଇବାକୁ ବାଧ୍ୟ। ଅଧିକୃତ ଅଧିକାରୀ ଫଇସଲା ନ ଶୁଣାଇ ପାରିଲେ ଚାଲାଣ ଆପେ ରଦ୍ଦ ହୋଇଯିବ। ଚାଳକ ବା ଗାଡ଼ି ମାଲିକଙ୍କ ସପକ୍ଷରେ ଫଇସଲା ନ ହେଲେ 30 ଦିନ ଭିତରେ ଜରିମାନା ଦେବାକୁ ବାଧ୍ୟ। ଅଧିକାରୀଙ୍କ ଫଇସଲାରେ ଅସନ୍ତୁଷ୍ଟ ଗାଡ଼ି ମାଲିକ ଅଦାଲତରେ ଅପିଲ କରିପାରିବେ। ଅଦାଲତର ଅପିଲ ପୂର୍ବରୁ ଜରିମାନାର 50% ପରିବହନ ବିଭାଗରେ ଜମା କରିବାକୁ ପଡ଼ିବ। ଏନେଇ ଗେଜେଟ୍ ବିଜ୍ଞପ୍ତି ଜାରି କଲା କେନ୍ଦ୍ର ସଡ଼କ ପରିବହନ ବିଭାଗ। ରଶ୍ମିତା ଦାସ ରହୁଛନ୍ତି ସିନିୟର ରିପୋର୍ଟର ଅଧିକ ତଥ୍ୟ ଦେବା ପାଇଁ। ରଶ୍ମିତା, ମୋଟରଯାନ ଆଇନରେ ଇଏ ବଡ଼ ସଂଶୋଧନ କରାଯାଇଛି, ତାକୁ ନେଇ ଆମେ ସୂଚନା କ'ଣ ଦେଇପାରିବା ଅଧିକ ରଶ୍ମିତା?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ ତ କହିବା କି ଯୋଉ ପ୍ରକାର ଦେଶରେ ସଡ଼କ ଦୁର୍ଘଟଣା ବଢୁଛି ବା ବହୁତ ଲୋକ ଅମାନ୍ୟ ମଧ୍ୟ ରହୁଛନ୍ତି, ତେବେ ତାଙ୍କୁ ସୁଧାରିବା ବି କହିପାରିବା ଯେ ଏଇ ଗୋଟେ ବଡ଼ ସଂଶୋଧନ ପରିବହନ ବିଭାଗ ପକ୍ଷରୁ ନିଆଯାଇଛି, କେନ୍ଦ୍ର ପରିବହନ ବିଭାଗ ପକ୍ଷରୁ, ଏବଂ ଏହାକୁ ଲାଗୁ କରିବା ପାଇଁ ବର୍ତ୍ତମାନ ଜାନୁଆରୀ 1ରୁ ହିଁ ୟାକୁ ଲାଗୁ କରାଯାଉଛି। ତେବେ ୟାର କେତେ ସୁବିଧା ଏଥିରେ ମିଳିପାରିବ ଏବଂ ୟା ଭିତରେ କିଛି ଅସୁବିଧା ମଧ୍ୟ ରହିଛି କି, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ ସାର୍। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। ସାର୍, ଗୋଟେ ବଡ଼ ସଂଶୋଧନ ବର୍ତ୍ତମାନ ଆସିଛି ଏବଂ ଯେମିତି ଆମେ କହୁଥିଲୁ କି ସଡ଼କ ଦୁର୍ଘଟଣା ବହୁତ ବଢୁଛି, ଯୋଉ ଅମାନ୍ୟ ଅଛନ୍ତି ସେମାନେ ଅନେକ ସମୟରେ ଚାଲାଣ ମଧ୍ୟ ଭରୁନାହାନ୍ତି, ଏମିତି ଅନେକ କୋଟି ଟଙ୍କା ମଧ୍ୟ ବର୍ତ୍ତମାନ ପଡି ରହିଛି। ତ ଏଇ ଯୋଉ ସଂଶୋଧନ ଆଇନ, ଏଇଟା ଭଲ କରିଛନ୍ତି, ପଦକ୍ଷେପ ଭଲ ଅଛି ନା କିଛି ଅସୁବିଧା ରହୁଛି?
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଶୁଣନ୍ତୁ, କେନ୍ଦ୍ର ସରକାରଙ୍କୁ ବିଭିନ୍ନ ସମୟରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି। Supreme Court Committee on Road Safety କହୁଛି ଯେ ଦୁର୍ଘଟଣା ନିରାକରଣ କରିବା ପାଇଁ ବିଭିନ୍ନ ରାଜ୍ୟରେ ମଧ୍ୟ ଯେତେବେଳେ ମୋଟର ଭେହିକିଲ୍ ଆଇନରେ ଜଜମେଣ୍ଟ ହେଇଛି, ସେତେବେଳେ ମଧ୍ୟ ଏକଥା କୁହାଯାଇଥିଲା। ବର୍ତ୍ତମାନ ସମଗ୍ର ଦେଶରେ 35 କୋଟି ଇଏ ଭିସିଆର୍ ପେଣ୍ଡିଂ ଅଛି। ଯେତେବେଳେ ସମଗ୍ର ଦେଶରେ ଭିସିଆର୍ ସଂଖ୍ୟା ଏତିକି ଏବଂ ଭାରତରେ ଭିସିଆର୍ ସଂଖ୍ୟା ଯେତିକି, ଓଡ଼ିଶାରେ 68 ଲାକ୍ସ ଭିସିଆର୍। ବର୍ତ୍ତମାନ ସଡ଼କ ସୁରକ୍ଷାକୁ ପ୍ରାବଧାନ କରିବା, 2030 ମସିହା ସୁଦ୍ଧା ଦୁର୍ଘଟଣାର ହାରକୁ 50 ଭାଗ କମାଇବା ପାଇଁ ଏ ଗୋଟେ ଭଲ ପଦକ୍ଷେପ। କାରଣ ବିଭିନ୍ନ ସମୟରେ ଲୋକମାନେ ଜୋରିମାନା ଦେଉନଥିଲେ, ଅମାନିଆ ହେଉଥିଲେ, ଅଭ୍ୟାସଗତ ଅପରାଧୀମାନେ ବିଭିନ୍ନ ସମୟରେ ଆଇନକୁ ଉଲ୍ଲଂଘନ କରୁଥିଲେ। ଯେତେବେଳେ ସେମାନେ ଆଇନକୁ ଉଲ୍ଲଂଘନ କରୁଥିଲେ, ସେ ଆଇନକୁ ଯେଉଁମାନେ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ବର୍ତ୍ତମାନ ଡିଏଲ୍ ସସ୍ପେଣ୍ଡ ହେବ, ପୋର୍ଟାଲରେ ଏଣ୍ଟ୍ରି କରାଯିବ ଏବଂ ସମୟସୀମା ଦିଆଯାଇଛି। Appellate authority, quasi judicial authority ଯିଏ ହେଉଛନ୍ତି ଆରଟିଓ ମାନେ, ତାଙ୍କ ପାଖରେ ଆପଣ ଅପିଲ କରିବେ। ଅପିଲର 30 ଦିନ ଭିତରେ ସେ ଆପଣଙ୍କୁ ଜଜମେଣ୍ଟ ଦେବେ। ଯଦି 30 ଦିନ ଭିତରେ ଜଜମେଣ୍ଟ ଦେବେନି, ଛାଏଁ ଛାଏଁ ଆପଣଙ୍କର ଭିସିଆରଟା ପୁରାପୁରି କ୍ଲୋଜ୍ ହେଇଯିବ। ତା ଛଡ଼ା ମନିଟରିଂ ପ୍ରୋସେସ୍, ଆପଣ ଯଦି ଉପର କୋର୍ଟକୁ ଯିବେ ତାହେଲେ 50 ଭାଗ ଜୋରିମାନାର ଅର୍ଥ ଆଗ ଡିପୋଜିଟ୍ କରିବେ, ତାପରେ ଉପର କୋର୍ଟକୁ ଯିବେ। ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ସଚେତନ ସୃଷ୍ଟି କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। 167, 167A ଦୁଇଟା ଧାରାରେ ପୁରାପୁରି ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଭୂପୃଷ୍ଠ ପରିବହନ ବିଭାଗ, ଏଇଟା ବିଭିନ୍ନ ହାଇକୋର୍ଟର ଜଜମେଣ୍ଟ, ସୁପ୍ରିମକୋର୍ଟର ଜଜମେଣ୍ଟ, ସୁପ୍ରିମକୋର୍ଟର କମିଟି ଅନ୍ ରୋଡ୍ ସେଫ୍ଟି ସମସ୍ତଙ୍କର ବିଶ୍ୱସନୀୟତାକୁ ଦେଖିକିରି ଏକଥା କରାଯାଇଛି। ଏବଂ ଏହାଦ୍ୱାରା କ'ଣ ହେବ କି ଚାଳକମାନେ ଯେଉଁମାନେ ବାରମ୍ବାର ଆଇନ ଉଲ୍ଲଂଘନ କରୁଛନ୍ତି, ଉଲ୍ଲଂଘନକାରୀଙ୍କ ସଂଖ୍ୟା କମିବ।
ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ମାନୁନାହାନ୍ତି, ମୁଖ୍ୟତଃ ଯେତେ ମଧ୍ୟ ଆଇନ ଆସିଲେ ତାକୁ ମାନୁନାହାନ୍ତି, ଅମାନ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମଧ୍ୟ ଇଏ ବଡ଼ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଇଛି। ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ।